ନିରାଶ ହେଲେ ଟ୍ରମ୍ପ। ମୋଦିଙ୍କ କଥାରେ ବନ୍ଦ ହେବ ଯୁଦ୍ଧ। ଶାନ୍ତି କଥାବାର୍ତ୍ତା ପାଇଁ ଜେଲେନ୍ସ୍କିକୁ ରୁଷ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ। ଥମିବ ରୁଷ ୟୁକ୍ରେନ ଯୁଦ୍ଧ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଶାନ୍ତି କଥାବାର୍ତ୍ତା ପାଇଁ ଜେଲେନ୍ସ୍କିକୁ ରୁଷ ରାଷ୍ଟ୍ରପତି ନିମନ୍ତ୍ରଣ କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ସିଧାସଳଖ କଥାବାର୍ତ୍ତା ପାଇଁ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିକୁ ନିମନ୍ତ୍ରଣ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କଥାବାର୍ତ୍ତା ପାଇଁ ମସ୍କୋକୁ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ଏହାସହ ଜେଲେନ୍ସ୍କିଙ୍କ ସୁରକ୍ଷା ନେଇ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କ୍ରେମଲିନ୍ ବସ୍। ଯଦି ୟୁକ୍ରେନ ସତରେ କଥାବାର୍ତ୍ତା ପାଇଁ ଆଗ୍ରହୀ, ତେବେ ଏକାଠି ବୈଠକ ପାଇଁ ଜେଲେନ୍ସ୍କି ମସ୍କୋ ଆସନ୍ତୁ। ତାଙ୍କ ସୁରକ୍ଷା ନେଇ ବ୍ୟକ୍ତିଗତ ଗ୍ୟାରେଣ୍ଟି ଦେଉଥିବା କହିଛନ୍ତି ପୁଟିନ। ଦ୍ୱିତୀୟ ଥର ପାଇଁ ସର୍ବସାଧାରଣ ଜେଲେନ୍ସ୍କିକୁ ଆଲୋଚନା ପାଇଁ ଡାକିଛନ୍ତି। ଉଚ୍ଚସ୍ତରୀୟ କଥାବାର୍ତ୍ତା ପାଇଁ ଏହା ବଡ଼ ସୁଯୋଗ ବୋଲି ସେ କହିଛନ୍ତି। ଏହା ସହ ୟୁରୋପୀୟ ରାଷ୍ଟ୍ରଙ୍କୁ ଚେତାବନୀ ଦେଇଛନ୍ତି, ଯଦି ସାମରିକ କାର୍ଯ୍ୟକଳାପରେ ୟୁକ୍ରେନର ୟୁରୋପର କୌଣସି ରାଷ୍ଟ୍ର ସୈନ୍ୟ ମୁତୟନ କରେ, ତେବେ ରୁଷ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେବ ନାହିଁ ବୋଲି କହିଛନ୍ତି ପୁଟିନ। ଦୀର୍ଘସ୍ଥାୟୀ ଶାନ୍ତି ହାସଲର ବ୍ୟବସ୍ଥା ହେଲେ ୟୁକ୍ରେନରେ ସୈନ୍ୟ ମୁତୟନ କରିବାର ଆବଶ୍ୟକତା ନାହିଁ ବୋଲି ଦାବି କରିଛନ୍ତି। ଉଚ୍ଚସ୍ତରୀୟ କଥାବାର୍ତ୍ତା ପାଇଁ ଏହା ବଡ଼ ସୁଯୋଗ ବୋଲି ସେ କହିଛନ୍ତି। ଏହା ସହ ୟୁରୋପୀୟ ରାଷ୍ଟ୍ରଙ୍କୁ ଚେତାବନୀ ଦେଇଛନ୍ତି, ଯଦି ସାମରିକ କାର୍ଯ୍ୟକଳାପରେ ୟୁକ୍ରେନର ୟୁରୋପର କୌଣସି ରାଷ୍ଟ୍ର ସୈନ୍ୟ ମୁତୟନ କରେ, ତେବେ ସେ ଆକ୍ରମଣ କରିବେ। ସେପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ୟୁକ୍ରେନରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବାରେ ବିଫଳ ହୋଇଛନ୍ତି, ଯାହା ଯୋଗୁଁ ସେ ନିରାଶ ହୋଇଛନ୍ତି। ସେ ଗତକାଲି ୟୁରୋପୀୟ ଦେଶମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ରୁଷରୁ ତେଲ ନ କିଣିବା ପାଇଁ। ରୁଷୀୟ ତେଲ କିଣିବା ବନ୍ଦ କରିବା ଉଚିତ, କାରଣ ୟୁକ୍ରେନ ସହିତ ଯୁଦ୍ଧରେ ରୁଷକୁ ସାହାଯ୍ୟ କରେ ବୋଲି ଟ୍ରମ୍ପ କହିଛନ୍ତି। ରୁଷୀୟ ତେଲ କିଣିବା ପାଇଁ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲଗାଇଥିଲେ, ଯେତେବେଳେ ୟୁରୋପ ସମେତ ଅନ୍ୟ ଦେଶଗୁଡ଼ିକ ଯେଉଁମାନେ ରୁଷରୁ ତେଲ କିଣୁଛନ୍ତି, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏକପାଖିଆ କାର୍ଯ୍ୟାନୁଷ୍ଠାନ ପାଇଁ ଟ୍ରମ୍ପଙ୍କୁ ସାରା ବିଶ୍ୱରେ ସମାଲୋଚନା କରାଯାଇଛି। ଏବେ ଟ୍ରମ୍ପ ୟୁରୋପୀୟ ଦେଶମାନଙ୍କୁ କହିଛନ୍ତି ଯେ ପ୍ରଥମେ ତୁମେ ରୁଷରୁ ତେଲ କିଣିବା ବନ୍ଦ କରିବା ଉଚିତ ଏବଂ ୟୁକ୍ରେନ ସହିତ ଯୁଦ୍ଧ ସମାପ୍ତ କରିବା ପାଇଁ ଚୀନ ଉପରେ ଆର୍ଥିକ ଚାପ ପକାଇବା ଉଚିତ। ଅନ୍ୟପଟେ ଜେଲେନ୍ସ୍କି ଏବଂ ପୁଟିନଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଚାଲିଛି କି ପୁଟିନ ମୋଦିଙ୍କ କଥାରେ ସହମତି ପ୍ରକାଶ କରି ଜେଲେନ୍ସ୍କିଙ୍କ ସହିତ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।